ସ୍ୱାଧୀନତାର 76 ବର୍ଷ ପରେ ନିଜ ମୌଳିକ ଅଧିକାର ପାଇଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ବେଲପଡ଼ା ଗ୍ରାମ ପଞ୍ଚାୟତ ପଦ୍ମପୁର ଓ ସିହିନୀ ଗ୍ରାମ ପଞ୍ଚାୟତର ମଝିରେ ଥିବା ଜବରାଜୋର ପାଇଁ ବର୍ଷାଦିନେ ସେମେଲପାଲି ଗ୍ରାମବାସୀ ଓ ଅଞ୍ଚଳବାସୀଙ୍କ ଯିବା ଆସିବାରେ ବାଧାପ୍ରାପ୍ତ ହେଉଥିବା ସଙ୍ଗେ ସଙ୍ଗେ ପକ୍କା ରାସ୍ତାଟିଏ ମଧ୍ୟ ନଥିଲା। ଏଥିପାଇଁ ଗ୍ରାମବାସୀଙ୍କ ସହ ଅଞ୍ଚଳବାସୀ ଅନେକ ଦୁଃଖ ପ୍ରକାଶ କରି ବିକାଶର ସ୍ୱପ୍ନ ଦେଖୁଥିଲେ। କିନ୍ତୁ ତାଙ୍କ ସେହି ସ୍ୱପ୍ନ ସାକାର ହେବାକୁ ଯାଉଅଛି। ରାଜ୍ୟ ସରକାରଙ୍କ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଫଣ୍ଡରେ 12 କୋଟି 94 ଲକ୍ଷ ଟଙ୍କା ବ୍ୟୟରେ ପକ୍କା ରାସ୍ତା ସହ ଏକ ଉଚ୍ଚ ସେତୁ ନିର୍ମାଣ କରାଯିବ। ସେଥିପାଇଁ ଆଜି ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓଙ୍କ କଲକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ, ଉପଜିଲ୍ଲାପାଳ, ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସେମେଲପାଲି ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ଯୋଗଦାନ କରି ଉପଭୋଗ କରିବା ସହ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓଙ୍କୁ କୃତଜ୍ଞତା ଜ୍ଞାପନ କରିଥିବା ଜଣାପଡ଼ିଛି। ବେଲପଡ଼ାରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।
ଆଜି ଏବେ ଶେଷ ପ୍ରକଳ୍ପର ଶୁଭ ଦିଆହେଲା, ଯେଉଁଟା ସିହିନୀରୁ ଖଇରମାଲ ରାସ୍ତା, ଯେଉଁ ରାସ୍ତା ମାଧ୍ୟମରେ ଗୋଟେ ହାଇ ଲେଭେଲ ବ୍ରିଜ୍ ବି ହେବ ଆଉ ହାରାହାରି 4000 ଜନସାଧାରଣଙ୍କୁ ସଂଯୋଗୀକରଣ କରିବ। ସେଥିରେ ପଦମପୁର, ଡଖରା, ସିହିନୀ ଆଉ ଖଇରମାଲ ଗାଁ ସବୁ ଅନ୍ତର୍ଭୁକ୍ତ ହେବ। 12 କୋଟି 94 ଲକ୍ଷ ଟଙ୍କା ବିନିଯୋଗରେ ସେଟା ରାସ୍ତା ଆଉ ବ୍ରିଜ୍ କାର୍ଯ୍ୟଟା ହାରାହାରି 12 କିଲୋମିଟର ରାସ୍ତା ବି ହେବ ସେଥିରେ। ସେଟା କରିବା ପାଇଁ ଆଜି ଶୁଭ ଦିଆହେଇଛି। ଏଇଟାକୁ 15 ମାସ ଭିତରେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ। ତ 15 ମାସ ଆଜିଠୁ ଯଦି ଆପଣ ନେବେ, ଆସନ୍ତା ବର୍ଷ ଶେଷ ପର୍ଯ୍ୟନ୍ତ ଏ ରାସ୍ତା ସମ୍ପୂର୍ଣ୍ଣ ହେବ।
ବିଭିନ୍ନ ଜାଗା ମଣ୍ଡି ବୁଲି ଦେଖିଲେ, କ'ଣ ନିର୍ଦ୍ଦେଶ ଦେଲେ, କ'ଣ?
ନାଇଁ, ମଣ୍ଡିରେ ଯେଉଁ ପ୍ରୋକ୍ୟୁରମେଣ୍ଟ ହେଉଛି, ସେ ବାବଦରେ ବୁଲିକରି ଦେଖିଲା ବେଳେ ଚାଷୀମାନଙ୍କଠୁ ଆମେ ଶୁଣିଲୁ କେଉଁ ଜାଗାରେ ମିଲର ମାନେ ଗାଡ଼ି ନାଇଁ ଲଗାଇବାର, ଯେହେତୁ ସେମାନେ ଯଦି ଚାଷୀ ରାଜି ନାଇଁ ହେବାର 4 କିଲୋ 5 କିଲୋ କଟନୀ ଛଟନୀ କରିବା ପାଇଁ, ତ ତାଙ୍କୁ ସେଠି ଗାଡ଼ି ନେଇ ପଠା ହେବା। ସବ୍ କଲେକ୍ଟର ସାହେବ ବି ମୋ ସାଙ୍ଗରେ ଥିଲେ, ମୁଁ ଥିଲି, ସମସ୍ତେ ବିଡ଼ିଓ ସାହେବ ବି ଥିଲେ। ସବୁ ଜାଗାରେ ସେ ଆମେ ନିର୍ଦ୍ଦେଶ ଦେଇକରି ଆସିଛୁ, ଚାଷୀମାନଙ୍କୁ ବି କହିଛୁ, ଅତି ବେଶୀ ମଏଶ୍ଚର ଯଦି ଥିବ 15 ପରସେଣ୍ଟରୁ ଅଧିକା, ତ ଅତି ବେଶୀ 2 କିଲୋ କଟନୀ ହେବ, ତାଠୁ ଅଧିକା ହେବ ନାହିଁ। ଆଉ ସେ ମିଲର ଏଜେଣ୍ଟମାନଙ୍କୁ ବି ଆମେ କହିକରି ଆସିଛୁ, ସେଇଠି ସେ ଯେଉଁ ସେକ୍ରେଟାରୀ ମାନେ ଥିଲେ ତାଙ୍କୁ ବି ନିର୍ଦ୍ଦେଶ ଦିଆହେଇଛି, ଯଦି ଅଧିକା କରିବ ତୁମେ ତ ତୁମର ଚାକିରି ବି କଷ୍ଟରେ ପଡ଼ିବ। ଏଇ କଥାଟା ସବ୍ କଲେକ୍ଟର ସାହେବ, କଲେକ୍ଟରଙ୍କ ସମସ୍ତଙ୍କ ଦୃଷ୍ଟିକୁ ଅଣାହେଇଛି। ସେମାନେ ତା ଉପରେ ପଦକ୍ଷେପ।